ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ସଙ୍କଟ ସମୟରେ ଦେଶ ନିଜ ରାସ୍ତା ନିଜେ ପ୍ରସ୍ତୁତ କରିଛି। ଦେଶର 75 ବର୍ଷ ପୂର୍ତ୍ତି ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ଦେଶବାସୀଙ୍କ ପାଇଁ ଗର୍ବ ଏବଂ ପର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ଦେଶ ନିଜକୁ ନିଜେ ସମ୍ଭାଳିଛି। କେବଳ ସେତିକି ନୁହେଁ, ଭାରତ ନିଜ ଦାୟିତ୍ୱ ସହ ସାରା ବିଶ୍ୱର ଦାୟିତ୍ୱ ନେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୃଷି ଆଇନକୁ ନେଇ ଲୋକସଭାରେ ମୋଦି ନିଜର ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, କୃଷି ବିଲ୍କୁ ନେଇ ଗୁଜବ ପ୍ରଚାର କରାଯାଉଛି। କୃଷି କ୍ଷେତ୍ରରେ ଥିବା ପ୍ରତିବନ୍ଧକତାକୁ ଦୂର କରିବାକୁ ପଡ଼ିବ। ଏଥିପାଇଁ ଆଇନରେ ପରିବର୍ତ୍ତନ ଦରକାର ହେଲେ ନିଶ୍ଚୟ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷି କ୍ଷେତ୍ରରେ ବିପ୍ଳବ ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। କୃଷକଙ୍କ ପାଇଁ ଆସିଛି ନୂଆ ପିଢ଼ି। ସମୟ ସହ କୃଷକଙ୍କୁ ବଦଳିବାକୁ ପଡ଼ିବ। ନୂଆ କୃଷି ଆଇନ ପରେ ଏମ୍ଏସ୍ପି ବଢ଼ିଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ। ଏମ୍ଏସ୍ପି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ଆଜି ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବାକୁ ଯାଇ ଯେଉଁ ପ୍ରସଙ୍ଗଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି, କୋଭିଡ ପ୍ରସଙ୍ଗ କୁହନ୍ତୁ, କୋଭିଡରେ ଯେଭଳି ଭାବରେ ଦେଶ ନିଜେ ଲଢ଼ିଛି, ବର୍ତ୍ତମାନ ସାରା ବିଶ୍ୱକୁ ଔଷଧ ବା ଏ ଯେଉଁ ଟୀକା ଯୋଗାଉଛି, ନିଶ୍ଚିତ ଭାବରେ ଭାରତ ଆତ୍ମନିର୍ଭର ହୋଇପାରିଛି। ଏବଂ କୃଷକଙ୍କ କ୍ଷେତ୍ରରେ ଯେତେବେଳେ କୃଷି ଆଇନକୁ ନେଇ ଲଗାତାର 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ବିରୋଧ ଚାଲିଛି, ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, କୃଷି ଆଇନକୁ ନେଇ ଗୁଜବ ପ୍ରଚାର କରାଯାଉଛି ଏବଂ ଏ ଗୁଜବ ପ୍ରଚାର କୃଷକମାନେ ଦୂରେଇ ରୁହନ୍ତୁ। ସମୟ ସହିତ କୃଷକମାନଙ୍କୁ ବଦଳିବାକୁ ପଡ଼ିବ। କୃଷି ଆଇନରେ ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। ଏ ତମାମ ପ୍ରସଙ୍ଗରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।